ବୟସ ହେବା ମାତ୍ରେ ସାଧାରଣତଃ ଅସୁସ୍ଥତା ଅନୁଭବ କରିବା ଏବେ ଦେଖିବାକୁ ମିଳୁଛି, କିନ୍ତୁ ମହିଳାମାନଙ୍କୁ ବୟସ ହେବା ମାତ୍ରେ ମହିଳାଙ୍କ ଭିତରେ ଅନେକ ପ୍ରକାର ରୋଗ ଏବେ ଦେଖିବାକୁ ମିଳିଛି। ତେବେ ବଡ଼ କଥା ହେଉଛି, 45 ବର୍ଷ ବୟସ ପରେ ଅଧିକ ରୋଗର ଶିକାର ହେଉଛନ୍ତି ମହିଳାମାନେ। ପାଖାପାଖି 50% ମହିଳା 45 ବର୍ଷ ପରେ ଗୁରୁତର ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଥିବା ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ନିଜ ସ୍ୱାସ୍ଥ୍ୟର ଉଚିତ ଯତ୍ନ ନ ନେବାରୁ ବା ଯତ୍ନର ଅଭାବରୁ ଏହିଭଳି ଘଟୁଥିବା ବରିଷ୍ଠ ଚିକିତ୍ସକମାନେ ମତ ରଖିଛନ୍ତି। ତେବେ ଭିଟାମିନ୍ର ଅଭାବ, ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ ଭଳି ରୋଗର ଅତ୍ୟଧିକ ଶିକାର ହେଉଛନ୍ତି ମହିଳାମାନେ। ତେବେ କ'ଣ କାରଣ ହୋଇପାରେ? କାହିଁକି ମହିଳାମାନଙ୍କୁ ଯଦି ବୟସ 45 ବର୍ଷ ହେଉଛି, ତାପରେ ଏତେ ରୋଗର କାହିଁକି ସେମାନେ ଶିକାର ହେଉଛନ୍ତି? ତେବେ ସାଧାରଣ ଭାବରେ ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ ମହିଳା କିମ୍ବା ପୁରୁଷଙ୍କ କଥା ଆପଣ କୁହନ୍ତୁ, ଯେତେବେଳେ ବୟସ ବଢ଼ିବା ଆରମ୍ଭ କରିଥାଏ, ସାଧାରଣତଃ କିଛି ରୋଗ ମଧ୍ୟ ସେମାନଙ୍କ ଭିତରେ ଦେଖାଦେଇଥାଏ। କିନ୍ତୁ ମହିଳାମାନେ ଯେତେବେଳେ 45 ବର୍ଷରେ ପହଞ୍ଚୁଛନ୍ତି, ତା ପରଠୁ ସେମାନଙ୍କ ଭିତରେ ଯେଉଁ ରୋଗ ଦେଖିବା କଥା ନୁହେଁ, ସେ ରୋଗ କିନ୍ତୁ ଦେଖାଯାଉଛି। ତେବେ କିଛି ତଥ୍ୟ ଆମ ପାଖରେ ରହିଛି, ଆସନ୍ତୁ ଏହିସବୁ ତଥ୍ୟ ଉପରେ ନଜର ପକାଇବା ଯେ ମହିଳାମାନଙ୍କୁ କାହିଁକି 45 ବର୍ଷ ପରେ ଏହିଭଳି ଏକ ରୋଗ ହେଉଛି। ତେବେ 45 ବର୍ଷ ପରେ ନାନା ରୋଗର ଶିକାର ହେଉଛନ୍ତି ମହିଳାମାନେ। ପ୍ରକାଶ ପାଇଥିବା ଏକ ତଥ୍ୟ ଅନୁସାରେ 50% ମହିଳାଙ୍କ ନିକଟରେ ଦେଖିବାକୁ ମିଳୁଛି ଅନେକ ପ୍ରକାର ସମସ୍ୟା। ତେବେ ଭିଟାମିନ୍ର ଅଭାବ, ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ ମଧ୍ୟ ସମସ୍ୟା ବଢ଼ୁଛି ସେମାନଙ୍କ ପାଖରେ। ତେବେ କେବଳ ଏତିକି ନୁହେଁ, ମଧୁମେହ, ଆର୍ଥ୍ରାଇଟିସ୍ ଭଳି ରୋଗରେ ପୀଡ଼ିତ ହେଉଛନ୍ତି ମହିଳା। ଏବଂ କାହିଁକି ମହିଳାଙ୍କୁ ହେଉଛି ଅଧିକ ରୋଗ, ଯେତେବେଳେ ଏ ନେଇ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ସେତେବେଳେ ଡାକ୍ତରଙ୍କ ମତ ହେଉଛି ଯେ ଉପଯୁକ୍ତ ଯତ୍ନର ଅଭାବ ହେଉଛି ଏହାର ମୁଖ୍ୟ କାରଣ। ତେବେ ଆବଶ୍ୟକ ସମୟରେ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ପଦକ୍ଷେପ ଅଭାବରୁ ଏଭଳି ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଚିକିତ୍ସକଙ୍କ ମତ, ବର୍ଷକୁ ଥରେ ଚେକଅପ୍ କରିବା ଉଚିତ। କାମ ସହ ନିଜ ପାଇଁ କିଛି ସମୟ ବାହାର କରିବା ଜରୁରୀ। ଘର କାମରେ ଅନ୍ୟ ସଦସ୍ୟଙ୍କ ଯୋଗଦାନ ମଧ୍ୟ ଜରୁରୀ। ଚାକିରି କରୁଥିବା ମହିଳାଙ୍କ ପାଇଁ ଉପଯୁକ୍ତ ପରିବେଶ ରହିବା ଉଚିତ ବୋଲି ଡାକ୍ତର ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ଯୋଡ଼ି ହୋଇଛନ୍ତି ସରୋଜିନୀ ଷଡ଼ଙ୍ଗୀ, ବରିଷ୍ଠ ଡାକ୍ତର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସାଧାରଣତଃ ଏବେ ମହିଳାମାନଙ୍କ ଭିତରେ ଯେତେବେଳେ ବୟସ ବଢୁଛି, ଖାସ କରି ଯେତେବେଳେ 45 ପରେ ହେଉଛି, ସେମାନଙ୍କ ଭିତରେ ଏହିସବୁ ରୋଗ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଦେଖାଯିବାର ମୁଖ୍ୟ କାରଣ କ'ଣ?
ପ୍ରକୃତରେ 45ରୁ 50 ବର୍ଷ ବୟସ ମଧ୍ୟରେ ନାରୀମାନଙ୍କର ମେନୋପଜ୍ ହୁଏ ବା ମାସିକ ଋତୁସ୍ରାବର ବିରତି ହୁଏ। ସାଧାରଣତଃ ଆମେ ଜାଣିଛୁ, 45ରୁ 50 ବର୍ଷ ବା ମାସିକ ଋତୁସ୍ରାବର ବିରତି ଖାଲି ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍, ଆଉ ଏଇଟା this is not the end of life. ଆଉ ୟା ପରେ ପ୍ରାୟ ମହିଳାମାନେ 30ରୁ 35 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ସେଥିପାଇଁ ସେମାନେ ନିହାତି ସଚେତନ ହେବା ଦରକାର। ଗୋଟିଏ ଆମର ହରମୋନ୍ ଅଛି, ଯେଉଁଟାକି 15ରୁ 45 ବର୍ଷ ଭିତରେ ମହିଳାମାନଙ୍କ ଦେହରେ କ୍ଷରଣ ହୋଇଥାଏ, ସେଇଟା ହେଉଛି ଇଷ୍ଟ୍ରୋଜେନ୍ ହରମୋନ୍। ଆଉ ଇଷ୍ଟ୍ରୋଜେନ୍ ହରମୋନ୍ ହେଉଛି ଗୋଟେ ଚମତ୍କାର ହରମୋନ୍, ଯାହାକି ସବୁକୁ ପ୍ରୋଟେକ୍ସନ୍ ଦେଇଥାଏ, ଏମିତିକି ବୋନ୍କୁ ବିଶେଷ ଭାବରେ ପ୍ରୋଟେକ୍ସନ୍ ଦେଇଥାଏ। କାରଣ ସେଇଟା ମାନେ ଦେଖିବା, ଆମର ଇଷ୍ଟ୍ରୋଜେନ୍ ଯେତେବେଳେ କମ୍ ହେଇଯାଏ, ସେତେବେଳେ ପ୍ରତି ବର୍ଷ 5-5% ବୋନ୍ର କ୍ଷୟ ହୁଏ ବା ଅଷ୍ଟିଓପୋରୋସିସ୍ ହୁଏ। ତାକୁ ଅଷ୍ଟିଓପିନିଆକୁ ଆସିକରି ଅଷ୍ଟିଓପୋରୋସିସ୍ ହେଇଥାଏ। ଏବଂ କିନ୍ତୁ ଇଷ୍ଟ୍ରୋଜେନ୍ ଅଷ୍ଟିଓକ୍ଲାଷ୍ଟିକ୍ ଆକ୍ଟିଭିଟି ବା ସେ ଠିକ୍ ହାଡ଼କୁ ସଶକ୍ତ ଭାବରେ ଯୋଡ଼ି ରଖେ। ତେଣୁ ପ୍ରଥମେ ହାଡ଼ ପରିଆ ରୋଗ ତ ପରେ ହେଇଥାଏ, ଆଗରୁ ହେଇଥାଏ ଅଷ୍ଟିଓ ଆର୍ଥ୍ରାଇଟିସ୍ ଏବଂ ଅଷ୍ଟିଓମାଇଲାଇଟିସ୍ ବେଳେବେଳେ ବି ହୁଏ, ଆଉ ଟେନିସ୍ ଏଲ୍ବୋ ଏମିତି ସବୁ ହେଇଥାଏ, ମାନେ ହାଡ଼ର କ୍ଷୟ ବେଶୀ ହେଇଥାଏ। ତାପରେ ଆଉ ଗୋଟିଏ କଥା, ତାଙ୍କର ହାର୍ଟ ଆଟାକ୍ ମଧ୍ୟ ବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ବେଶୀ ହେଇଥାଏ। କାହା କାହାକୁ ବ୍ଲଡ଼ ପ୍ରେସର ରୋଗ ହେଇଥାଏ ଏବଂ କାହା କାହାକୁ ମଧ୍ୟ ମଧୁମେହ ରୋଗ ହେଇଥାଏ। ତେଣୁ ପ୍ରକୃତରେ ଏଇଗୁଡ଼ିକର ଚେକଅପ୍ କରିବା ନିହାତି ଜରୁରୀ। ପ୍ରତି ବର୍ଷକୁ ବର୍ଷ ପ୍ରତ୍ୟେକ ମହିଳା ନିଜର ଗୋଟିଏ ଗୋଟିଏ ପାପସ୍ମିୟର କରିବା ଦରକାର।
ନିହାତି ରୂପେ ମ୍ୟାଡାମ, ଆପଣ କହୁଥିଲେ ଚେକଅପ୍ କରିବା ନିହାତି ଜରୁରୀ। ଏଇ ସବୁ ରୋଗରୁ କେମିତି ସେମାନେ ଦୂରେଇ ରହିପାରିବେ ଏବଂ ସେମାନଙ୍କୁ ସୁସ୍ଥ ରହିବା ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ସେମାନଙ୍କ ପ୍ରଥମତଃ ଆଗ ନିଶ୍ଚୟ ଗୋଟେ ସୁସ୍ଥ ଜୀବନଶୈଳୀ ସେମାନେ ଆପଣେଇବେ। ଆଉ ଏଇଟାକୁ ସେମାନେ ପ୍ରତିଦିନ, ପ୍ରତ୍ୟେକ ଦିନ ନିଜର ଜୀବନଶୈଳୀ ବଦଳାଇ ସେମାନେ ବ୍ୟାୟାମ କରିବେ, କିଛି କିଛି ବ୍ୟାୟାମ କରିବେ, ଅଧଘଣ୍ଟା ଖଣ୍ଡେ ଚାଲିବେ ବା ଅନ୍ୟ କିଛି ଗାର୍ଡ଼େନିଂ କଲେ, ଘର କାମ କଲେ, ଯାହା ବି କଲେ ବ୍ୟାୟାମ କରିବେ ଏବଂ ସନ୍ତୁଳିତ ଜୀବନଶୈଳୀ ସେମାନେ ବିତେଇବେ। ଏବଂ ସେଥିରେ ସେମାନେ ବେଶୀ ଫ୍ୟାଟ୍ ନେବେନି ବା ପ୍ରୋଟିନ୍ ବେଶୀ ଖାଇବେନି କି କାର୍ବୋହାଇଡ୍ରେଟ୍ ବେଶୀ ଖାଇବେନି। ଗୋଟେ ସୁଷମ ଖାଦ୍ୟ ସେମାନେ ଖାଇବେ, ଯେଉଁଥିରେ କି ଭିଟାମିନ୍ ସହିତ କ୍ୟାଲସିୟମ୍ ଥିବ ଏବଂ ଭିଟାମିନ୍ ଡି ମଧ୍ୟ ଥିବ। ଭିଟାମିନ୍ ଡି ଖୁବ୍ ଜରୁରୀ। ଆଉ ଏଇଟା ପ୍ରତି ମାସରେ ଯେମିତି ଆମର ବ୍ଲଡ଼ ସୁଗାର କରୁଛୁ, ବ୍ଲଡ଼ ପ୍ରେସର ଚେକଅପ୍ କରୁଛୁ ଏବଂ ଅନ୍ୟାନ୍ୟ ଜିନିଷ ଚେକଅପ୍ କରୁଛୁ, ସେମିତି ଏଥିରେ ଗୋଟେ ଆମର ବୋନ୍ ଡେନ୍ସିଟି ମେଜରମେଣ୍ଟ ଥାଏ, ଯେଉଁଟାକି ପ୍ରତି ବର୍ଷ ସେମାନେ ବୋନ୍ ଡେନ୍ସିଟି ମେଜରମେଣ୍ଟ କରିବା କଥା। ଯଦି ଟିକିଏ କମିଗଲା ବା ଅଷ୍ଟିଓପିନିଆ ଷ୍ଟେଜ୍କୁ ଚାଲି ଆସିଲା, ତାହେଲେ ଇମିଡ଼ିଏଟଲି ସେମାନେ କ୍ୟାଲସିୟମ୍ ମାନେ ସପ୍ଲିମେଣ୍ଟ କରିବେ, ଭିଟାମିନ୍ ଡି ସପ୍ଲିମେଣ୍ଟ କରିବେ।
ମ୍ୟାଡାମ, ଯୋଉ କଥା ଆପଣ କହୁଥିଲେ, ଏସବୁ ଭିତରେ ନିଜର ଚେକଅପ୍ କରେଇ ନେବା ଆବଶ୍ୟକତା ରହୁଛି, କାହିଁକିନା ଚେକଅପ୍ ଦ୍ୱାରା ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀରରେ କ'ଣ ସମସ୍ୟା ରହିଛି।
କ୍ୟାଲସିୟମ୍ ସାଧାରଣତଃ ଆମର କ୍ଷୀରରେ ଅଛି, ଛେନାରେ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ସହିତ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଥିଲେ ଏବଂ ଯାହା ଡକ୍ଟର ପରାମର୍ଶ ଦେଉଥିଲେ ଯେ ସୁଷମ ଖାଦ୍ୟ ଖାଇବା ଜରୁରୀ, ଭିଟାମିନ୍ ଖାଦ୍ୟ ଖାଇବା ମଧ୍ୟ ବେଶ ଜରୁରୀ ଗୋଟିଏ ସୁସ୍ଥ ଶରୀର ପାଇଁ। ଏଥିସହିତ ବ୍ୟାୟାମ କରିବା ମଧ୍ୟ ଉଚିତ, ନଚେତ୍ ଯେତେବେଳେ ବୟସ ଆମକୁ ବଢ଼ୁଛି, ତା ଭିତରେ ଆମେ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ହାର୍ଟ ଆଟାକ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର କଥା କୁହନ୍ତୁ ଏବଂ ମହିଳାଙ୍କ ଅନେକ ପ୍ରକାର ସମସ୍ୟା ମଧ୍ୟ ରହୁଛି। ଯେଉଁ କଥା ଆମେ କହୁଥିଲୁ ଯେ 50% ମହିଳାଙ୍କ ନିକଟରେ କେମିତି ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି, ଭିଟାମିନ୍ର ଅଭାବ ରହୁଛି, ଆଣ୍ଠୁଗଣ୍ଠି ଜନିତ ଯନ୍ତ୍ରଣା ମଧ୍ୟ ରହୁଛି, ଉଚ୍ଚ ରକ୍ତଚାପର ସମସ୍ୟା ମଧ୍ୟ ବଢ଼ୁଛି, ମଧୁମେହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏସବୁରୁ କେମିତି ନିବୃତ୍ତ ରହିପାରିବେ, ସେ ନେଇ ମଧ୍ୟ ଡାକ୍ତର ପରାମର୍ଶ ଦେଉଥିଲେ।